ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ସି ବିଚ୍କି ଯିବା। ସି ବିଚ୍ରେ ଦେଖିବା। ହଁ, ଆଉ ସି ଫୁଡ଼୍ ଆପଣମାନଙ୍କୁ ମୁଁ ଦେଖେଇବି। ଶ୍ରାବଣ ମାସ ଚାଲିଥିବାରୁ ତ ସି ଫୁଡ଼୍ ଆମେ ଖାଇପାରିବୁନି। ଭାଇ କି ଭାଉଜ ଖାଇବେ, ମୁଁ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ ମୋ YouTube channel Sudhanshu lifestyle Odia blogs. Good evening friends, ବର୍ତ୍ତମାନ ଆମେ ଟିକେ ଯାଉଛୁ ସି ବିଚ୍। ଯେହେତୁ ଆମେ ୱାଣ୍ଡର ୱାର୍ଲଡ଼ରେ ଥିଲୁ, ଗାଧା ପାଧା କରୁଥିଲୁ। ଆକ୍ଚୁଆଲି ଅଧିକା ସମୟ ଟିକେ ଗାଧୁଆ ହେଇଗଲା, ସେଥିପାଇଁ ଦେହ ଟିକେ ଖରାପ ହେଇଗଲା। ସେଥିପାଇଁ ଆମେ ଟିକେ ରେଷ୍ଟ ନେଲୁ ରୁମ୍ରେ। ରୁମ୍ରେ ରେଷ୍ଟ ନେଇକି ଏବେ ସନ୍ଧ୍ୟାରେ ଆମେ ଆସିଲୁ ବୁଲିବା ପାଇଁ। ଆଉ ଯେତିକି ସମୟ ବୁଲାବୁଲି କରିବୁ, ପୁଣି ରୁମ୍କୁ ଯିବୁ। ରୁମ୍ରେ ଖାଇ ପିଇକିନା ରେଷ୍ଟ ନେବୁ। ତାପରେ ଯାଇକି ପୁଣି ସକାଳେ କାଲି ମନ୍ଦିର ଯିବୁ। ଆକ୍ଚୁଆଲି ଆଜି ମନ୍ଦିର ବି ଆମେ ଯାଇପାରିଲୁନି, ବହୁତ ଖରାପ ଲାଗିଲା ଆମକୁ। ଆମେ ଭାବୁଥିଲୁ ୱାଣ୍ଡର ୱାର୍ଲଡ଼ରୁ ଆସିକି ଆମେ ମନ୍ଦିର ଯିବୁ, ଯାଇପାରିଲୁନି। କାଲି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବୁ। ଆଉ ଇଆଡ଼େ ନା ଚାଲିଲୁ ବର୍ତ୍ତମାନ ସି ବିଚ୍। ସି ବିଚ୍ରେ ବୁଲାବୁଲି କରିବୁ, କରିକି ଆସିବୁ। ଭାଇକି ଭାଉଜ ସେଲ୍ଫି ନେବାରେ ବ୍ୟସ୍ତ। ଭାଇ, କ'ଣ କହିବ, ପୁରୀ ଆସିକି କେମିତି ଲାଗୁଛି?
ପୁରୀ ଆସିକି ତ ପାଗ ବି ବୋବାଲ ଅଛି ଆଜି, ମସ୍ତ ଲାଗୁଛି ପୁରା। ଆଉ ସକାଳ ତ ପୁରା ଗଜବୁକା ହେଲା ୱାଣ୍ଡର ୱାର୍ଲଡରେ ମସ୍ତି। ଆପଣମାନଙ୍କୁ ଦିନେ ଦିନେ ଆସନ୍ତୁ, ସେଠି ବୁଲନ୍ତୁ, ଯାଆନ୍ତୁ। ଟିକେଟ୍ ବି ଏଇ ଆମର ଅଛି, ବଜେଟ୍ ଭିତରେ ସବୁ ଠିକ୍ ଠାକ୍ ଅଛି।
ସ୍ପେଶାଲ ଅଛି 1000 ଟଙ୍କା ବୋଧେ। ସ୍ପେଶାଲ 1000 ଟଙ୍କା।
1000 ଟଙ୍କା।
1000 ଟଙ୍କା ଭିତରେ କ'ଣ କ'ଣ ଅଛି, ମାନେ ଇଏ ସୁବିଧା କ'ଣ ଅଛି?
ମାନେ ଯେତିକି ମନ ଖୁସି ହେଇଯିବ ସେଇ ସୁବିଧା ଅଛି। ମାନେ ସୁପ୍ ଆରମ୍ଭ କରି ଆଉ ବିରିୟାନୀଠୁ ଆରମ୍ଭ କରି ମାନେ ସବୁ ଅଛି, ଆଉ ମିଠା ଫିଠା ସବୁ ଅଛି ଯେମିତି ଆଉ।
ଖାଇବା ପିଇବା?
ଭଲ ଲାଗିବ, ମାନେ 1000 ଟଙ୍କା ଭିତରେ ପୁରା ପଇସା ଉଠିଯିବ।
750ଟା ବି ଠିକ୍ ଅଛି।
750 ବି ଠିକ୍ ଅଛି, ଖରାପ ନାହିଁ, ଠିକ୍ ଠାକ୍ ଅଛି।
ନର୍ମାଲ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆମେ ଏବେ ସି ବିଚ୍କୁ ଆସୁଛୁ। ମୁଁ ଆପଣଙ୍କୁ ଦେଖାଉଛି ସି ବିଚ୍ର ଭିଉଟା। ରାତିରେ କ'ଣ ଦେଖାଯିବ ନ ଦେଖାଯିବ ମୁଁ କହିପାରିବିନି, ତଥାପି ଟିକେ ଦେଖେଇବି, ଚେଷ୍ଟା କରିବି।
ଫଟୋ ଫଟୋ ନୋର ହେଇଠି ଭିଡ଼ିଓ କର, ଏଇଠିରେ ନାଇଁ ପୁରା ଏଇଟା ନାଇଁ, ହେଇଠି ଭିଡ଼ିଓ।
ମୋ ଝିଅକୁ ମ୍ୟାଡ଼ାମ୍ ଅଛନ୍ତି ସି ବିଚ୍ରେ, ଦେଖନ୍ତୁ। ସାଙ୍ଗମାନେ, ସମୁଦ୍ର କୂଳରେ ବୁଲିବାର ମଜା ଗୋଟେ ନିଆରା। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ବୁଲୁଛୁ ଓ ପ୍ରକୃତିର ସମୁଦ୍ରକୁ ଟିକେ ଉପଭୋଗ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ଧାମକୁ ଆସି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ସି ବିଚ୍ରେ ଚା ପିଇବାର ମଜା ପୁରା ନିଆରା। ଦେଖନ୍ତୁ, ଏ ଭାଇନା ଏଠି ପୁରା ଡାଇରେକ୍ଟ ବନଉଛନ୍ତି, ଦେଉଛନ୍ତି। ଆମେ ଟିକେ ଏବେ ଚା ପିଇବା। ଚା ପିଇକି ସି ବିଚ୍କୁ ଆମେ ଟିକେ ଭଲସେ ଉପଭୋଗ କରିବା। ସାଙ୍ଗମାନେ, ସି ବିଚ୍ରେ ଚା ପିଇବାର ମଜା ଟିକେ ନିଆରା। ଚାଲନ୍ତୁ ଚା ପିଇବା। ମୋ ଝିଅ ଖେଳୁଛି, ଯାଉନି। ସମୁଦ୍ର ମାଛ। ଏଟା କି ମାଛଟା ବାବୁ?
ମାକ୍ରେଲ।
ମାକ୍ରେଲ।
ଓଡ଼ିଆରେ ତା ନାଁ ପାରେଇ।
ସେ କପଡ଼ା ଖାଇଲା ବେଳେ ଭିଡ଼ିଓ କରିବନି ହେଲା କି?
ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏମିତି ଦୁଇ ଭାଇକୁ ଦେଖେଇବି, ଆପଣ ଦେଖିଲେ ବି ଚମକି ଯିବେ। ଭାବୁଛନ୍ତି ମୁଁ କାହାକୁ ଦେଖେଇବି? ଦେଖନ୍ତୁ, ଶ୍ରୀଧର ଭାଇ, ମନୋଜ ଭାଇ। ଆପଣମାନେ ଜାଣିଥିବେ, ଯାଜପୁର ରୋଡ଼ର ଆମର ଦୁଇ ଭାଇ ଗୋଟେ ଡିପି ଇଟିଂ ଶୋ କରୁଛନ୍ତି, ଜାଣିଛନ୍ତି ନା? ଏଇ ଦୁଇ ଭାଇ ଆଉ ଲାଇଫ୍ ଅଫ୍ ଶ୍ରୀଧର, ଶ୍ରୀଧର ଭାଇ।
ଭାଇ, ଜୟ ଜଗନ୍ନାଥ।
କ'ଣ ଭାଇ କୁହନ୍ତୁ, ମୋ ଚ୍ୟାନେଲ୍ ଗୋଟେ ନୂଆ ଖୋଲିଛି, ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ। ଟିକେ ଖାଲି କହିଦିଅନ୍ତୁ ସମସ୍ତେ ଟିକେ ଯେମିତି ମୋତେ ଟିକେ ସପୋର୍ଟ କରିଦେବେ। ଜାଣିପାରିଲୁ ତ?
ସୁଧାଂଶୁ ଭାଇଙ୍କ ଚ୍ୟାନେଲକୁ ଖୁବ୍ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଭାଇଙ୍କୁ ବି ଦିଅନ୍ତୁ। ଭାଇ ବି ଭଲ ଭଲ କଣ୍ଟେଣ୍ଟ ପକାଉଛନ୍ତି, ଡେଲି ବ୍ଲଗ୍ ନାଇଁ କି?
ଡେଲି ବ୍ଲଗ୍।
ଭାଇଙ୍କର ଡେଲି ବ୍ଲଗ୍ ଚ୍ୟାନେଲ୍ ସପୋର୍ଟ କରନ୍ତୁ, ଭାଇଙ୍କୁ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ଆଉ ଅଚାନକ ଭେଟ ହେଲା, ଭାଇ ଚିହ୍ନିଲେ, ଦେଖା ହେଲେ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ଭେଟ କରିକି।
ଆଉ ମନୋଜ ଭାଇ, ତମେ କ'ଣ ଟିକେ କହିଦିଅ।
ଏ ତ କହିବି ଭାଇ, ଆମକୁ ଯେମିତି ସପୋର୍ଟ କରୁଛନ୍ତି ଆପଣମାନେ, ଆମରି ଭାଇମାନେ, ତାଙ୍କୁ ବି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ ଆଉ ଆଗକୁ ବଢ଼େଇ ନେଇଯାଆନ୍ତୁ ଚ୍ୟାନେଲ୍।
Thank you ଭାଇ, thank you.
କାହିଁକିନା ଆପଣମାନଙ୍କ ହାତରେ ସବୁ କିଛି, ଆମ ହାତରେ କିଛି ନାହିଁ।
ଆଚ୍ଛା, ଧନ୍ୟବାଦ ଭାଇ। ଆପଣମାନଙ୍କ ସହ ଦେଖା ହେଇକି ଆଜି ବହୁତ ଖୁସି ଲାଗିଲା।
ଆଉ ସି ବିଚ୍ରେ ସି ଫୁଡ଼୍ ଖାଇବାର ପାଗଟା ଆଜି ପୁରା ବୋବାଲ ଅଛି। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏପଟେ ବହୁତ ବଢ଼ିଆ ବଢ଼ିଆ ମାଛଠୁ ନେଇକି ମାନେ କଙ୍କଡ଼ା ପର୍ଯ୍ୟନ୍ତ ସବୁ ଆଭେଲେବୁଲ୍ ଅଛି। ଭାଇ ଆଉ ଏଠି ଅଛନ୍ତି ମ୍ୟାଡ଼ାମ୍ ବି ସାଙ୍ଗରେ। ଖାଇକି ପୁରା ବୋବାଲ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଏଣ୍ଡ ଯାଏ, ଭାଇ ଦେଖେଇବେ ଆପଣଙ୍କୁ।
ମୁଁ ଆଜି ମୋ ଚ୍ୟାନେଲରେ କହୁଛି, ଡିପି ଇଟିଂ ଶୋର ସବୁ କଣ୍ଟେଣ୍ଟ ଗୁଡ଼ିକ ଦେଖନ୍ତୁ ଆଉ ମନୋଜ ଭାଇ, ସରି, ମନୋଜ ଭାଇ ଆଉ ଶ୍ରୀଧର ଭାଇଙ୍କୁ ସପୋର୍ଟ କରନ୍ତୁ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋ ତାଳଚେର ଆଉ ଅନୁଗୁଳବାସୀର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି।
Thank you.
ଯେ ଭାଇ, ଆଜି ସି ଫୁଡ଼ଟା ଖିଆଗଲା, କ'ଣ ଖାଇଲ?
ଚିଙ୍ଗୁଡ଼ି ଆଉ ଚିକେନ ପକୋଡ଼ା।
ଆଉ କଙ୍କଡ଼ା?
କଙ୍କଡ଼ା ଭାଉଜ।
ଭାଉଜ ଖାଇଲେ? ଯେ ଭାଉଜ, କଙ୍କଡ଼ା ଖାଇଲ? ସେ କହୁଛି କିଛି ଖାଇବି, ମୁଁ କହିବେନି। ଆକ୍ଚୁଆଲି ଟେଷ୍ଟ କେମିତି କ'ଣ ଥିଲା?
ଟେଷ୍ଟ ପୁରା ଅସମ।
ଭଲ ଥିଲା?
ଦେଖୁନ, ଲୋକ ଦେଖୁନ, ଦିନକୁ 1000 ଲୋକ ଖାଉଛନ୍ତି।
ଯେ କୋଉ ଡିଶ୍ଟା ଭଲ ଲାଗିଲା, କଙ୍କଡ଼ା ନା?
ଚାଇନିଜ।
କଙ୍କଡ଼ାଟା ଭଲ ଲାଗିଲା ନା ଚିଙ୍ଗୁଡ଼ିଟା ଭଲ ଲାଗିଲା?
ଚିଙ୍ଗୁଡ଼ି ବେଶୀ ଭଲ ଲାଗେ।
ଚିଙ୍ଗୁଡ଼ିଟା ଭଲ ଲାଗିଲା। ଆଚ୍ଛା, କେତେ ପିସ୍ ଚିଙ୍ଗୁଡ଼ି ଖାଇଲ?
4 ପିସ୍ 50।
4 ପିସ୍ 50, 8 ପିସ୍ କି 100।
ଆଉ ପକୋଡ଼ା 10 ପିସ୍ ଦେଲା, ନେଲା 150। କଙ୍କଡ଼ା 2 ପିସ୍କୁ 50। ପକୋଡ଼ା ଗୋଟେ ଗୋଟେଟା 2 ପିସ୍ କରି ଦେଇଥିଲା।
ଆଚ୍ଛା, ଭଲ ଲାଗିଲା ତ?
ହଁ, ପୁରା ଭଲ ଲାଗିଲା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ସନ୍ଧ୍ୟାବେଳର ସି ବିଚ୍ ଦେଖେଇଲି, ତା ସହିତ ସି ଫୁଡ଼୍ ବି ମଧ୍ୟ ଦେଖେଇଲି। ଆଉ ଗୋଟେ ଜିନିଷ, ଆମର ଦୁଇ ଜଣ ବନ୍ଧୁ ଦେଖାଗଲେ, ଡିପି ଇଟିଂ ଶୋର ଦୁଇ ଭାଇ, ଶ୍ରୀଧର ଭାଇ ଆଉ ମନୋଜ ଭାଇ ମଧ୍ୟ ଦେଖାହେଲେ। ଆପଣମାନଙ୍କୁ ତ ମିଟ୍ କରେଇଲି। ଆଉ ସେମାନେ ବି ମଧ୍ୟ କହିଲେ କି ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଟିକେ ସପୋର୍ଟ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ। ପ୍ଲିଜ୍ ଆପଣମାନେ ବି କରିଦେବେ। ଆଉ ଶ୍ରୀଧର ଲାଇଫଷ୍ଟାଇଲ୍ ତା ସହିତ ଡିପି ଇଟିଂ ଶୋକୁ ବି ମଧ୍ୟ ଟିକେ ସପୋର୍ଟ କରିବେ। ଆଜିର ମୁଁ ଭାବୁଛି ଆଜିର ବ୍ଲଗ୍ସଟି ବହୁତ ମଜାଦାର ହେଇଥିବ। ଯଦି ମଜାଦାର ହେଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ।